ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭ୍ୟୁଜ୍ ଯାଉନି କି ସବସ୍କ୍ରାଇବର ବଢ଼ୁନି। ତ ସମସ୍ତଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କାହିଁକିନା ସେମାନେ ଯେତେବେଳେ ସର୍ଟସ୍ ଅପଲୋଡ଼ କରୁଛନ୍ତି, 5, 10, 100, 200 ଏମିତି ଭ୍ୟୁଜ୍ ଯାଇକି ଅଟକି ଯାଉଛି ଆଉ ତାପରେ ସେମାନେ ଅପଲୋଡ଼ କରିବା ବନ୍ଦ କରିଦେଉଛନ୍ତି। ତା'ର ସଲ୍ୟୁସନ୍ କ'ଣ ଆଉ ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ କରିବା ପାଇଁ ତା'ର ମେନ୍ 10ଟା ଯେଉଁଟା ଆମର ଆଇଡ଼ିଆ ଅଛି, ଯେଉଁଟାକୁ ଫଲୋ କରିବା ନିହାତି ଦରକାର, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ, ତା'ର 10ଟା ଟିପ୍ସ କ'ଣ ମୁଁ ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ହେଲା, ଆପଣ ଯେତେବେଳେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି, ତ ଯଦି ଆପଣ ମିନି ବ୍ଲଗ୍ ଅପଲୋଡ଼ କରୁଛନ୍ତି, ମେନ୍ କରିକି ତ ମିନି ବ୍ଲଗ୍ ଉପରେ ବହୁତ ଲୋକ ଫୋକସ୍ କରନ୍ତି, କାହିଁକିନା ଅଲଗା କୌଣସି କମେଡ଼ି ହେଉ ତ ଏଇଟା ତ ଗୋଟେ ନର୍ମାଲ୍ ଜିନିଷ। ମେନ୍ ହେଲା ମିନି ବ୍ଲଗ୍। ମିନି ବ୍ଲଗ୍ ଯେଉଁମାନେ ବନାଇବାକୁ ଚାହୁଁଛନ୍ତି, ତ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି କି ସେମାନେ ଠିକ୍ଠାକ୍ ମିନି ବ୍ଲଗ୍ ଅପଲୋଡ଼ କରିପାରୁନାହାନ୍ତି। ତ ତା'ର ତରିକାଟା କ'ଣ ମୁଁ ଆପଣମାନଙ୍କୁ ଜଣାଉଛି। ତ ଫାର୍ଷ୍ଟ ହେଲା କି ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପ୍ରଥମରୁ ଯେଉଁ 2ରୁ 3 ସେକେଣ୍ଡ ଆପଣ ଭିଡ଼ିଓରେ ହୁକ୍ ପଏଣ୍ଟକୁ ଆଣିବେ। ମାନେ ଭିଡ଼ିଓରେ ଯେଉଁଟା ଆପଣଙ୍କର ହୁକ୍ ପଏଣ୍ଟଟା ଥିବ, ଯେଉଁଟାକି ଦମଦାର ଗୋଟେ ଇଣ୍ଟରେଷ୍ଟିଂ ସିନ୍ଟା ଥିବ, ତ ସେଇଟାକୁ ଆପଣ ଫାର୍ଷ୍ଟରେ ରଖିବେ। ଯାହାଦ୍ୱାରା କ'ଣ ହେବ, ଅଡ଼ିଏନ୍ସ ମାନେ ତାଙ୍କର ମାନେ ଯେଉଁଟା ଇଚ୍ଛାଟାକୁ, ମାନେ ଗୋଟେ ଆପଣ ମନେକର ମଜାଦାର ଗୋଟେ ଜିନିଷ ଦେଖେଇ ଦେଇଥିବେ, ଫାଷ୍ଟ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ସେମାନେ କ'ଣ ଅଟକିଯିବେ ଭିଡ଼ିଓରେ ଆଉ ସେମାନେ ସ୍କ୍ରୋଲ୍ ନ କରିକି ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଟ୍ରାଏ କରିବେ କି ଭିଡ଼ିଓରେ ପୁରା ହୁକ୍ ପଏଣ୍ଟଟା ଆଣିବାକୁ, ଯେମିତିକି ସେମାନେ ଭିଡ଼ିଓରେ ପୁରା ମଜିକି ରହିଯିବେ ପୁରା। ସେକେଣ୍ଡ ହେଲା, ଭିଡ଼ିଓରେ 10ରୁ 20 ସେକେଣ୍ଡ, 30 ସେକେଣ୍ଡ, ଯେଉଁଟା 10ରୁ 30 ସେକେଣ୍ଡ ଭିତରେ ଆପଣ ଭିଡ଼ିଓର ମେନ୍ ଟପିକ୍ ତା ବିଷୟରେ ଆଲୋଚନା କରିବେ କି ନାହିଁ କି ଆଡ଼ୁ ତାଡ଼ୁ କୌଣସି ନାହିଁ, ଯାହା ଶୋ କରୁଛି ସେଇ ବିଷୟରେ ଫୋକସ୍ କରିବେ। କାହିଁକିନା ଆପଣଙ୍କର ଯେଉଁଟା କହୁଛନ୍ତି, ତାହା ସେଇଟା ଭିଡ଼ିଓରେ ମଧ୍ୟ ଦେଖାଯିବା ଦରକାର। ତା ଅଡ଼ିଏନ୍ସ ମାନେ କ'ଣ ହେବ କି ସେ ଭିଡ଼ିଓ ସହିତ ସେ ରିଲେଟ୍ କରିପାରିବେ କି ଆକ୍ଚୁଆଲି ଜିନିଷଟା ହେଉଛି କ'ଣ। ତ ସେଇଟା ନିହାତି ଟିକେ ଧ୍ୟାନ ଦେବେ। ଦେନ୍ ଲାଷ୍ଟକୁ ଆପଣ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିବେ, କାହିଁକିନା ନେକ୍ସଟ ଦିନ, ତା ପରଦିନ ପାଇଁ ଭିଡ଼ିଓ ବନେଇବା ପାଇଁ ଆପଣ ଆଜିର ଭିଡ଼ିଓରେ କି ସସ୍ପେନ୍ସ କ୍ରିଏଟ୍ କରିବେ କି ଭାଇ କାଲିକି ଏମିତି ହେବ, କାଲିକି କ'ଣ ହେଉଛି ଦେଖିବା, କାଲିର ସିଚୁଏସନ୍ କ'ଣ, ଏମିତି ଗୋଟେ ହୁକ୍ ପଏଣ୍ଟ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ କ'ଣ କରିବେ ନା କାଲିର ଜିନିଷ ଦେଖିବା ପାଇଁ ଆଜି ସବସ୍କ୍ରାଇବ୍ କରିକି ରଖିବେ। ତ ଟ୍ରାଏ କରିବେ କି ଅଡ଼ିଏନ୍ସ ମାନଙ୍କୁ କେମିତି ବାନ୍ଧିକି ରଖିବାକୁ ପଡ଼ିବ। ଅଡ଼ିଏନ୍ସ ମାନେ ଯଦି ତୁମ ଭିଡ଼ିଓରେ ରହିଲେ, ତାହେଲେ ତୁମ ଭିଡ଼ିଓଟା ଭାଇରାଲ୍ ହେବାର ଚାନ୍ସ ବହୁତ ଅଛି। ସେକେଣ୍ଡ ହେଲା ଆମର ଟାଇଟେଲ୍। ଟାଇଟେଲ୍ ସବୁବେଳେ ବହୁତ ଲୋକ କ'ଣ ନା ବହୁତ ଲମ୍ବେଇ ଚଉଡ଼େଇ ଲଗାନ୍ତି କିମ୍ବା କ୍ଲିକ୍ ବେଟ୍ ଟାଇଟେଲ୍ ଲଗେଇ ଦିଅନ୍ତି। ସେମିତି ନାହିଁ ଯେ ନର୍ମାଲ୍ ଆପଣମାନେ କ'ଣ କରିବେ ନା ଗୋଟେ ଛୋଟ ଟାଇଟେଲ୍ ଲଗେଇବେ, ଯେଉଁଟାକି ଭିଡ଼ିଓ ରିଲେଟେଡ଼୍ ହେଇଥିବା ଦରକାର। ଦେନ୍ ଆପଣମାନେ କିଛିଟା ହ୍ୟାସଟ୍ୟାଗ୍ ଲଗେଇ ପାରିଲେ ଭଲ, ନ ଲଗେଇଲେ ବି କିଛି ଅସୁବିଧା ନାହିଁ, ଭିଡ଼ିଓ ଭାଇରାଲ୍ ହୋଇଯିବ। କଣ୍ଟେଣ୍ଟ ଉପରେ ଧ୍ୟାନ ଦେବେ। ସେକେଣ୍ଡ ଗଲା ଏଇଟା। ଥାର୍ଡ଼ ଜିନିଷ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଟ୍ରେଣ୍ଡିଂ ମ୍ୟୁଜିକ୍ ଆଡ଼୍ କରିବେ। ତ ସେଇଟା କ'ଣ ହେବ, ଭିଡ଼ିଓ ଭାଇରାଲ୍ କରିବାର ଚାନ୍ସ ବହୁତ ଅଧିକା। କାରଣ ସ୍ଲୋ ମ୍ୟୁଜିକ୍ ଯେଉଁଟା ଆଡ଼୍ କରନ୍ତି, ଟ୍ରେଣ୍ଡିଂ ମ୍ୟୁଜିକ୍ ଯେଉଁଟା ସେଇ ସମୟରେ ଚାଲିଥିବ, ତୁମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିବ ଯେଉଁ ଟ୍ରେଣ୍ଡିଂ ମ୍ୟୁଜିକ୍ ଥିବ, ତ ଟ୍ରେଣ୍ଡିଂ ମ୍ୟୁଜିକ୍ ଗୋଟେ ଆଡ଼୍ କରିଦେବେ। ଆଉ ଭିଡ଼ିଓକୁ ଟିକେ ଫାଷ୍ଟ ରଖିବେ ନା ଯେ ପୁରା ସ୍ଲୋ ଚାଲୁଥିବ। ଯେମିତି ଭିଡ଼ିଓ ଏଡ଼ିଟିଂରେ ମୁଁ ଦେଖେଇଦେବି କେମିତି କ'ଣ ହୁଏ। ତ ଭିଡ଼ିଓ ଟିକେ ଫାଷ୍ଟ ରଖିବେ, ଯାହାଦ୍ୱାରା ଅଡ଼ିଏନ୍ସ ମାନେ ଦେଖିବାକୁ ମଜା ଲାଗିବ। ଆଉ ଫଟାଫଟ ଟିକେ ଟ୍ରାଏ କରିବେ କି ଭିଜୁଆଲ୍ ଚେଞ୍ଜ କରିବାକୁ, ମାନେ ପ୍ରତି 2ରୁ 3 ସେକେଣ୍ଡ ଭିତରେ ଗୋଟେ ଭିଜୁଆଲ୍ ଯେମିତି ଚେଞ୍ଜ ହେଉଥିବା ଦରକାର, ଟିକେ ଜୁମ୍ ହେଉଥିବା ଦରକାର, କାରଣ ଅଡ଼ିଏନ୍ସ ମାନେ ବୋରିଂ ଯେମିତି ନ ହୁଅନ୍ତୁ। ସମସ୍ତ ସବୁ ଏଇଠି ଦେଖିବାକୁ ଗଲେ ଅଡ଼ିଏନ୍ସ ମାନଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଅଡ଼ିଏନ୍ସ ମାନେ ଯଦି ବୋରିଂ ହେଇଯିବେ, ସେ ସ୍କ୍ରୋଲ୍ କରିଦେବେ। ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖିବାର ଅଛି। ତ ଏଇଟା ହେଲା ଗୋଟେ କଥା। ତ ଆପଣମାନେ ଆଉ ଏମିତି କିଛି ଆଉ ନାହିଁ। ଦେନ୍ ଆସିବା ଯଦି, ହଁ, ଆଉ ଗୋଟେ କଥା, ସର୍ଟସରେ ଯେତେବେଳେ ମିନି ବ୍ଲଗ୍ ଅପଲୋଡ଼ କରୁଛନ୍ତି, ଥମ୍ବନେଲ୍ ୟୁଜ୍ କରିବେ। ଆଉ ସର୍ଟସରେ ବି କେମିତି ଥମ୍ବନେଲ୍ ୟୁଜ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଟ୍ରାଏ କରିବେ ସର୍ଟସରେ ଥମ୍ବନେଲ୍ ୟୁଜ୍ କରିବାକୁ, କାହିଁକିନା ୱାଲପେପରଟା ଯେତେବେଳେ ଆପଣଙ୍କ ମୋବାଇଲରେ ୱାଲପେପର ସୁନ୍ଦର ଦେଖାଯାଉଥିବ, ସେଇଟା ଭଲ ଲାଗେ କି ନାହିଁ? ସେମିତି ଭିଡ଼ିଓର ୱାଲପେପରଟା ବି ଆପଣମାନଙ୍କୁ ଭଲ କି ସୁନ୍ଦର ରଖିବାକୁ ପଡ଼ିବ। ଏସବୁ ସରିଲା ପରେ ମେନ୍ ହେଲା କେମିତି ଗ୍ରୋ କରିବେ, କାରଣ ବହୁତ ଲୋକ ହାର ମାନିଯାଆନ୍ତି। ହାର ମାନିବା ପାଇଁ 10ଟା 20ଟା ଭିଡ଼ିଓ ଅପଲୋଡ଼ କରିଦେଲେ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେବନି। କନସିଷ୍ଟେନ୍ସି କାମ କରିବାକୁ ପଡ଼ିବ, ରେଗୁଲାର କାମ କରିବାକୁ ପଡ଼ିବ ଆଉ ପରଫେକ୍ଟ ଟାଇମ୍ରେ କାମ କରିବାକୁ ପଡ଼ିବ। ମନେକର ଯଦି ମୁଁ ଆଜି 10ଟା ବେଳେ ଭିଡ଼ିଓ ଅପଲୋଡ଼ କରୁଛି, ତ କାଲି 10ଟା ବେଳେ ଭିଡ଼ିଓ ଆସିବା ଦରକାର ଏନି ହାଉ, ଚାହେ ହଉ ବନ୍ୟା ହଉ, ବାତ୍ୟା ହଉ, ସବୁକିଛି। କାରଣ ୟୁଟ୍ୟୁବ୍ ଦେଖେନି କି ତୁମ ଆଡ଼େ ବର୍ଷା ହେଉଛି କି ନାହିଁ। ୟୁଟ୍ୟୁବ୍ ଦେଖିବନି ତୁମ ଆଡ଼େ କ'ଣ ହେଉଛି। ତ ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିଥିବେ କି ମୁଁ ବାହାରେ ସୁଟ୍ କରେ। ତ ଆଜି ଆଉ ଜଣଙ୍କ ଘରେ ଆସିକି ସୁଟ୍ କରୁଛି, କାହିଁକିନା ଭିଡ଼ିଓ ପକାଇବାର ଅଛି, ଆମକୁ ରେଗୁଲାର ଭିଡ଼ିଓ ପକାଇବାର ଅଛି। ତ ବାହାରେ ବର୍ଷା ହେଲେ ବି ଆଉ କେଉଁଠି ଆମକୁ ଲାଇଟ୍ ଦେଖିକି ଆମକୁ କାମ କରିବାକୁ ପଡ଼ିବ। ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯାହା ବି ହେଇଯାଉ ନା କାହିଁକି। 10, 20, 30ଟା ଭିଡ଼ିଓ ଅପଲୋଡ଼ କଲା ପରେ ବି ଯଦି ଭାଇରାଲ୍ ହେବାର ଚାନ୍ସ ଅଛି ନା ଯେ ଆମେ ସମସ୍ତ ସବୁ ୟୁଟ୍ୟୁବର ତ ସେମିତି ନୁହନ୍ତି। କାହାର କାହାର ଲକ୍ରେ ମଧ୍ୟ ଭଲ ଅଛି କି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ଭାଇରାଲ୍ ହେଉଛି, ଫାଷ୍ଟ ଭିଡ଼ିଓ ବି ଭାଇରାଲ୍ ହେଉଛି। ତ ସମସ୍ତଙ୍କ ସେଟା ସେୟା ନୁହେଁ। ଏଇଟା ବି ଗୋଟେ ପ୍ରକାର କହିବାକୁ ଗଲେ ହାର୍ଡ଼ୱାର୍କ ଯଦି 90% ଅଛି ରହିବ, ତାହେଲେ ଲକ୍ 10% ସାଥ ଦେବା ଦରକାର। ଦୁଇଟାକୁ ମିଶିଲେ 100% ହେଲେ ଆପଣମାନେ ସକ୍ସେସ୍ କରିବେ। ତ ଏଇଟା ହେଉଛି ଗୋଟେ ଟେକ୍ନିକ୍। ତ ଆପଣମାନେ ଟ୍ରାଏ କରନ୍ତୁ ରେଗୁଲାର ଭିଡ଼ିଓ ବନେଇବାକୁ, ପରଫେକ୍ଟ ଟାଇମ୍ରେ ଭିଡ଼ିଓ ବନାନ୍ତୁ। ନା ଯେ ଆଜି 10ଟା ବେଳେ ଭିଡ଼ିଓ ଅପଲୋଡ଼ କଲି, କାଲି 5ଟା ବେଳେ ଅପଲୋଡ଼ କରିବି, ତାପରେ 2 ଦିନ ଅପଲୋଡ଼ କରିବିନି, ତାପରେ ସକାଳ 6ଟାରେ ଅପଲୋଡ଼ କରିବି, ସେମିତି ନାହିଁ। ରେଗୁଲାର ଅପଲୋଡ଼ କରିବେ, ପରଫେକ୍ଟ ଟାଇମ୍ରେ ଅପଲୋଡ଼ କରିବେ, ନିଶ୍ଚିତ ଭାଇରାଲ୍ ହେବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।